ଖୋର୍ଦ୍ଧା ଅଞ୍ଚଳରେ ପଥର କାରବାର ପଛରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅନିୟମିତତା। ଦୀର୍ଘ ଅବଧିର ଟେଣ୍ଡର ଯୋଗୁଁ ଲିଜ୍ଧାରୀ ମୁନାଫା ତ ମାରୁଛନ୍ତି, ତା ଛଡ଼ା ଗୋଟିଏ ଗୋଟିଏ ପାହାଡ଼ ଭିନ୍ନ ଭିନ୍ନ ନାଁରେ ଏକାଧିକ ବାର ହେଉଛି ଟେଣ୍ଡର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଥିବା ଏହି ପାହାଡ଼ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। ଏଠାରେ ଚାଲିଛି ବେଧଡ଼କ ପଥର ଖନନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାହାଡ଼ର ନାଁ ବଦଳାଇ ଦେଉଛି ଟେଣ୍ଡର ପରେ ଟେଣ୍ଡର। ଗାଁର ଆରାଧ୍ୟା ଦେବୀ ମା ହସ୍ତେଶ୍ୱରୀଙ୍କ ନାଁରେ ମୁଣ୍ଡିଆର ନାଁ ଦେଇଛନ୍ତି ଲୋକେ। କିଛି ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ଏ ପାହାଡ଼କୁ ପଥର ଖନନ ପାଇଁ ନିଲାମି ଦେଇ ଆସୁଛି। ଏବେ ଏହି ମୁଣ୍ଡିଆ ତାପଙ୍ଗ ବ୍ଲାକଷ୍ଟୋନ୍ ନାଁରେ ହେଉଛି ଟେଣ୍ଡର।
ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଏମାନେ ଚଞ୍ଚକତା ପ୍ରକ୍ରିୟା ପ୍ରୟୋଗ କରି ପ୍ରଥମ ବିଡରକୁ ନ ଦେଇ ସେକେଣ୍ଡ ବିଡରକୁ ଟେଣ୍ଡର ପ୍ରଦାନ କରିଛନ୍ତି। ୟା ଉପରେ ମଧ୍ୟ ହାଇକୋର୍ଟର ଅବଗତି କରାଯାଇଅଛି। ତେଣୁ ଏହାକୁ ନାମ ହାତିଆ ପାହାଡ଼ର ନାମ ପରିବର୍ତ୍ତନ କରି ତାପଙ୍ଗ ବ୍ଲାକଷ୍ଟୋନ୍ କରି ନିଲାମ ଦିଆଯାଉଛି।
କିନ୍ତୁ ମାଫିଆ ରାଜ ଚାଲିବା ଯୋଗୁଁ ଯେଉଁମାନେ ପାହାଡ଼ର ହକଦାର, ଯେଉଁମାନେ ପାହାଡ଼ରୁ ଉପକୃତ ହେବା କଥା, କିନ୍ତୁ ସେମାନେ ଉପକୃତ ହେଉନାହାନ୍ତି। ମାଫିଆ ରାଜ ପୁରା ଜୋର ଜବରଦସ୍ତ ଚାଲିଛି। ଆଉ
ଗାଁ ପାଖରେ ମୁଣ୍ଡିଆ, ଘନ ଘନ ବ୍ଲାଷ୍ଟିଂ ଯୋଗୁଁ ଆତଙ୍କିତ ଲୋକେ। ବ୍ଲାଷ୍ଟିଂ ବେଳେ ରାସ୍ତାଘାଟରେ କରିହେଉନି ଯାତାୟାତ। ପଥର ଖନନ ଯୋଗୁଁ ଅସାମାଜିକଙ୍କ ଆଡ୍ଡା ବି ଜମୁଛି। ତୁରନ୍ତ ଏ ମୁଣ୍ଡିଆରୁ ଖନନ ବନ୍ଦ ପାଇଁ ଲୋକେ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ଅଭିଯୋଗ ଆଧାରରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆଜିକି ଦୀର୍ଘ ଦିନ ଏହି ପାହାଡ଼ଟି ବେନିୟମ ଭାବରେ ଚାଲୁ ରହିଛି। ଏଥିପ୍ରତି ନା ମନ୍ଦିର ପ୍ରଶାସନ ନା ସରକାରୀ ସ୍ତରରେ ସରକାରୀ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉଛି। ବେଆଇନ ବ୍ଲାଷ୍ଟିଂ ବାରମ୍ବାର ହେବା ଦ୍ୱାରା ରାସ୍ତା ଉପରକୁ ପଥର ଏବଂ ଗାଡ଼ି ଘୋଡ଼ା ଯିବା ଆସିବା ସମୟରେ ତାଙ୍କ ଉପରକୁ ମଧ୍ୟ ପଡ଼ି ଦୁର୍ଘଟଣାମାନ ଘଟୁଛି।
ଇଲିଗାଲ ହେଉଛି, ତାଙ୍କୁ ସ୍ଥାୟୀ ବ୍ୟବସ୍ଥା ପାଇଁ ବି ଆମେ ଏବେ ପ୍ଲାନିଂ କରୁଛୁ। ଯେମିତିକି ଏଇଟା ବାରମ୍ବାର ରେଡ୍ କରାହେଉଛି, କିନ୍ତୁ ପୁଣି ଲୋକ ମାନେ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ତ ପୁଲିସ ପ୍ରଶାସନ ଦୁଇଟା ତରଫରୁ ଆମେ ଏଇଟା ଜଏଣ୍ଟ କାର୍ଯ୍ୟବାହୀ ଶୁରୁ କରିବୁ।
ବେଆଇନ ପଥର କାରବାର, ଯାହା ଉପରେ ଅଙ୍କୁଶ ନ ଲାଗିଲେ ପରିବେଶ ତ ବିଗିଡ଼ିଯିବ, ସରକାର ହରାଇବେ ବିପୁଳ ରାଜସ୍ୱ।
ଏ ହେଉଛି ନିଜିଗଡ଼ ତାପଙ୍ଗ ପାଖରେ ଥିବା ହାତିଆ ମୁଣ୍ଡିଆ। ଐତିହାସିକ ମୁଣ୍ଡିଆର ନାଁ ପରିବର୍ତ୍ତନ କରାଯାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। ଆଉ ସବୁଠୁ ବଡ଼ ଅଭିଯୋଗ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲକୁ ନେଇ। ଗାଁର ପରିବେଶ ଏବଂ ସବୁଜିମା ନଷ୍ଟ ହେଉଥିବା ବେଳେ କିଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲ ଏହିସବୁ ଖଣି ମାଫିଆଙ୍କୁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଆଗାମୀ ଦିନରେ ଟେଣ୍ଡର ପ୍ରକ୍ରିୟା ଏବଂ ଏଥିରେ ହୋଇଥିବା ବ୍ୟାପକ ଅନିୟମିତତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।